ତେବେ ଓଡ଼ିଶାର ସଙ୍ଗୀତ ଜଗତକୁ ପୁଣି ଆସିଛି ଏକ ଦୁଃଖର ଖବର। ଏବେ ବର୍ତ୍ତମାନ ସମୟରେ ଗୁଡଲି ରଥ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ ବର୍ତ୍ତମାନ ସମୟରେ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ତାଙ୍କୁ ହୃଦଘାତ ପାଇଁ ତାଙ୍କୁ ଏକ ଭୁବନେଶ୍ୱର ଏକ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି। ତେବେ ଛାତିରେ ଯନ୍ତ୍ରଣା ଅନୁଭବ ପରେ ତାଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ବର୍ତ୍ତମାନ ସମୟରେ ଶ୍ରୀତମ ଦାସ ସୂଚନା ଦେଇଛନ୍ତି। ତେବେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ। ତେବେ ଆପଣମାନେ ତ ଜାଣିଥିବେ କି ବିଗତ ଦିନରେ ଅଲିଉଡର ଲୋକପ୍ରିୟ ଗାୟିକା ବା ଲୋକକାର ସଙ୍ଗୀତକାର ତପୁ ମିଶ୍ରଙ୍କର ମୃତ୍ୟୁ ଘଟିଯାଇଛି। ଏ ଓଲିଉଡ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସମୟରେ ଏକ ଅପୂରଣୀୟ କ୍ଷତି ଘଟିଛି। ତେବେ ବର୍ତ୍ତମାନ ସମୟରେ ଗୁଡଲି ରଥଙ୍କର ହୃଦଘାତ ଯୋଗୁଁ ସେ ହସ୍ପିଟାଲରେ ଅଛନ୍ତି, ଯାହା ପାଇଁ ଫ୍ରେଣ୍ଡ ସମସ୍ତେ ଚିନ୍ତାରେ ରହିଛନ୍ତି। ତେବେ ଗୁଡଲି ରଥ କିପରି ଠିକ୍ ହେଇଯାଆନ୍ତୁ, ଯାହା ପାଇଁ ଫ୍ରେଣ୍ଡ ସମସ୍ତେ ଚିନ୍ତାରେ ରହିଛନ୍ତି। ତେବେ ଜଲ୍ଦି କେମିତି ଗୁଡଲି ରଥ ଠିକ୍ ହେଇଯାଆନ୍ତୁ, ତେବେ ଆମେ ଏହା ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଗୁଡଲି ରଥ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ତେବେ ସେ ପୁଣି ଆଉ ଥରେ ଓଲିଉଡ ଇଣ୍ଡଷ୍ଟ୍ରିରେ ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତୁ। ତେବେ ଆପଣମାନଙ୍କୁ ଗୁଡଲି ରଥ କେମିତି ଲାଗନ୍ତି ଏବଂ ତାଙ୍କ ଗୀତ ଆପଣଙ୍କୁ କେମିତି ଲାଗେ, ଏହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଏଇଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।